ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ଯତ୍ନ ନିଅନ୍ତୁ, ଆପଣଙ୍କ ଗୁପ୍ତ ନିବେଦନ ସବୁ ସୁଗ୍ରାହ୍ୟ ହେଉ, ପୁଣି ଆପଣମାନଙ୍କ ଜୀବନ ଯାତ୍ରାରେ ପ୍ରଭୁ ତାଙ୍କର ଉପସ୍ଥିତି ଦେଇ ଆପଣମାନଙ୍କୁ କଢ଼େଇ ନିଅନ୍ତୁ, ଏଇଟା ମୋର ପ୍ରାର୍ଥନା। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ମୂଲ୍ୟବାନ ଜୀବନ। ମୂଲ୍ୟବାନ ଜୀବନ। ପ୍ରିୟ ଭାଇ ଭଉଣୀମାନେ, ମୂଲ୍ୟବାନ ଜୀବନ କ'ଣ? ସାକ୍ଷ୍ୟମୟ ଜୀବନ। ଆମ ଜୀବନ ମଲା ଜୀବନ ନୁହେଁ, ମୂଲ୍ୟବାନ ଜୀବନ। ଆମେ ଯେଉଁଠି ରହିବୁ ସେଇଠି ସାକ୍ଷୀ ହେବୁ, ଯେଉଁଠି ରହିବୁ ଗୋଟେ ସାକ୍ଷ୍ୟମୟ ଜୀବନ କାଟିବୁ, ମୂଲ୍ୟବାନ ଜୀବନ। ଯଦି ଆପଣ ମଣ୍ଡଳୀରେ ଅଛନ୍ତି, ଚର୍ଚ୍ଚରେ ଅଛନ୍ତି, ସେଇଠି ଗୋଟେ ୱିଟନେସିଂ ଲାଇଫ୍ କାଟନ୍ତୁ, ଗୋଟେ ସାକ୍ଷ୍ୟମୟ ଜୀବନ କାଟନ୍ତୁ। ସେଇ ଗୃହ ମଧ୍ୟରେ ଗୋଟେ ସାକ୍ଷ୍ୟମୟ ଲୋକ ଆପଣଙ୍କୁ ଦେଖିକି ଜାଣିବା ଦରକାର ଏଇ ବ୍ୟକ୍ତିର ସାକ୍ଷ୍ୟ। ଆପଣ ସାକ୍ଷ୍ୟ ଦେବା ଦରକାର ନାହିଁ, ପ୍ରତି ସଣ୍ଡେରେ ଆପଣ ଠିଆ ହେଇ ସାକ୍ଷ୍ୟ ଦେବା ଦରକାର ନାହିଁ, ଆପଣଙ୍କ ଜୀବନ ହିଁ ଗୋଟେ ସାକ୍ଷ୍ୟ ଥିବ। ଆପଣ ଦେଖିବେ ଅନେକ ପ୍ରତି ସଣ୍ଡେ ଉଠନ୍ତି, ସାକ୍ଷ୍ୟ ଦିଅନ୍ତି, କିନ୍ତୁ ସାକ୍ଷ୍ୟ କିଛି ନଥାଏ, ଲୋକ ବିରକ୍ତ ହେଇଯାଆନ୍ତି। ଆପଣ ସାକ୍ଷ୍ୟ ନଦେଲେ ମଧ୍ୟ ଆପଣଙ୍କ ସାକ୍ଷ୍ୟ ଲୋକମାନେ ଦେବା ଦରକାର। ପ୍ରଥମ ତୀମଥି 3 ଅଧ୍ୟାୟ ତାର 15 ପଦ ଯଦି ଆମେ ଦେଖିବା, ସେଠି କ'ଣ ଲେଖାଯାଉଛି? ମାତ୍ର ଯେବେ ମୋହର ବିଳମ୍ବ ହୁଏ, ତେବେ ଈଶ୍ୱରଙ୍କ ଗୃହରେ, ଅର୍ଥାତ୍ ସତ୍ୟର ସ୍ତମ୍ଭ ଓ ଭିତ୍ତିମୂଳ ସ୍ୱରୂପ ଜୀବିତ ଈଶ୍ୱରଙ୍କ ମଣ୍ଡଳୀରେ କିପରି ଆଚରଣ କରିବାକୁ ହୁଏ, ତାହା ଯେପରି ତୁମେ ଜ୍ଞାତ ହୁଅ, ଏହେତୁ ଏହି ସମସ୍ତ ତୁମ ନିକଟକୁ ଲେଖୁଅଛି। କାହିଁକି ଲେଖୁଛନ୍ତି ସେ? ସେ କହୁଛନ୍ତି ଯେ ଈଶ୍ୱରଙ୍କ ଗୃହରେ, ଈଶ୍ୱରଙ୍କ ଗୃହ ହେଉଛି ସତ୍ୟର ସ୍ତମ୍ଭ ଓ ଭିତ୍ତିମୂଳ ସ୍ୱରୂପ ଜୀବିତ ଈଶ୍ୱରଙ୍କ ମଣ୍ଡଳୀରେ କିପରି ଆଚରଣ କରିବ। ମୂଲ୍ୟବାନ ଜୀବନ କ'ଣ? ମଣ୍ଡଳୀ ମଧ୍ୟରେ ସାକ୍ଷୀ ହେଇ ବଞ୍ଚିବା। ଗୋଟେ ସୁଆଚରଣ ଲେଖାଯାଉଛି, ତୁମେ କିପରି ଆଚରଣ କରିବ, ଗୋଟେ ସୁଆଚରଣ କରିବା। ଆମର ଆଚରଣ କଥା କହିବା ଦରକାର। ଆଉ ସେଇଟା ମାଇକ୍ରୋଫୋନରେ କହିବା ଠାରୁ ଅଧିକ ସାଉଣ୍ଡ ଥାଏ, ଲାଉଡ ସ୍ପିକରରେ କହିବା ଠାରୁ ଅଧିକ ସାଉଣ୍ଡ ଥାଏ ଆମର ଆଚରଣ। ଆଜି ପ୍ରାର୍ଥନା କରିବା। ଆପଣ ହୁଏତ ମଣ୍ଡଳୀରେ ସାକ୍ଷ୍ୟ ଦେଇପାରୁନାହାନ୍ତି, ଆପଣଙ୍କର ଭାଷା ଜ୍ଞାନ ନାହିଁ, ଆପଣଙ୍କର ଠିଆ ହେଲେ ଡର ମାଡ଼ୁଛି, ଆପଣ କହିପାରୁନାହାନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କ ଜୀବନ କଥା କହୁ। ସୁଆଚରଣ, ମଣ୍ଡଳୀ ମଧ୍ୟରେ ସୁଆଚରଣ କରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସେ ପୁଣି କହୁଛନ୍ତି 4 ପର୍ବ, ପ୍ରଥମ ତୀମଥି 4 ପର୍ବ 12 ପଦରେ, ତୁମର ଯୌବନାବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ। ମାନେ କ'ଣ? ତୁମର ଆଚରଣ, ତୁମ ପ୍ରେମ, ତୁମ ବିଶ୍ୱାସ, ତୁମ ପବିତ୍ରତା ଆଦର୍ଶ ହଉ। ସାକ୍ଷ୍ୟ ଦେବା ଦରକାର ନାହିଁ, ଆପଣଙ୍କ ଜୀବନ ସାକ୍ଷ୍ୟ ଦେଉ, ସାକ୍ଷ୍ୟ ଦେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ଜୀବନ ମୂଲ୍ୟହୀନ ଥିଲା, ଏବେ ମୂଲ୍ୟବାନ ଜୀବନ। ମଣ୍ଡଳୀ ମଧ୍ୟରେ ଆମେ ସାକ୍ଷୀ ସ୍ୱରୂପ ବଞ୍ଚିବା ଦରକାର। ଲୂକ ଲିଖିତ ସୁସମାଚାର ଯଦି ଦେଖିବେ, ତାର 3 ଅଧ୍ୟାୟରେ କ'ଣ ଲେଖାଯାଏ? ଲୂକ 3 ପର୍ବ ତାର 12 ପଦରୁ 14 ପଦ ପର୍ଯ୍ୟନ୍ତ, ଲୂକ 3:12ରୁ 14 ଲେଖାଯାଏ, କରଗ୍ରାହୀମାନେ ମଧ୍ୟ ବାପ୍ତିସ୍ମ ନେବାକୁ ଆସି ତାଙ୍କୁ ପଚାରିଲେ, ହେ ଗୁରୁ, ଆମ୍ଭେମାନେ କ'ଣ କରିବା? ସେ ସେମାନେ କହିଲେ, ତୁମମାନଙ୍କର ନିମନ୍ତେ ଯାହା ନିରୂପିତ ତାହା ଅପେକ୍ଷା ଅଧିକ ଆଦାୟ କର ନାହିଁ। ସୈନିକମାନେ ମଧ୍ୟ ତାଙ୍କୁ ପଚାରିବାକୁ ଲାଗିଲେ, ଆଉ ଆମ୍ଭେମାନେ କ'ଣ କରିବା? ସେ ସେମାନଙ୍କୁ କହିଲେ, ବଳରେ କି ଛଳରେ କାହାରି ଧନ ହରଣ କର ନାହିଁ, ପୁଣି ତୁମମାନଙ୍କର ବେତନରେ ସନ୍ତୁଷ୍ଟ ହୋଇଥାଅ। ଏଇଟା ଆମର କର୍ମକ୍ଷେତ୍ରରେ ଆମେ କ'ଣ ହେବା ଦରକାର? ଆମର ଜୀବନ କଥା ହେବା ଦରକାର। ମୂଲ୍ୟବାନ ଜୀବନ କେଉଁଠି? ମଣ୍ଡଳୀ ମଧ୍ୟରେ। ଆଉ ଦ୍ୱିତୀୟ ହେଉଛି ଆମର କର୍ମକ୍ଷେତ୍ରରେ। ଆପଣ ଯେଉଁଠି ବି କାର୍ଯ୍ୟ କରୁଛନ୍ତି, ଖ୍ରୀଷ୍ଟିଆନ ଲାଞ୍ଚ ନିଏ ନାହିଁ, ଖ୍ରୀଷ୍ଟିଆନ ମିଛ କୁହେ ନାହିଁ, ଖ୍ରୀଷ୍ଟିଆନ ଚୋରି କରେ ନାହିଁ, ଖ୍ରୀଷ୍ଟିଆନ ଠକେ ନାହିଁ। ଆପଣ ଦେଖିବେ, ଖ୍ରୀଷ୍ଟିଆନ ନର୍ସ ଆଉ ଅଣ ଖ୍ରୀଷ୍ଟିଆନ ନର୍ସ ଭିତରେ ଫରକ ଥାଏ। ଖ୍ରୀଷ୍ଟିଆନ ପୋଲିସ, ଅଣ ଖ୍ରୀଷ୍ଟିଆନ ପୋଲିସ ମଧ୍ୟରେ ଫରକ ଥାଏ। Christian bank officer, non Christian ଭିତରେ ଫରକ ଥାଏ। ଖ୍ରୀଷ୍ଟିଆନ ଡ୍ରାଇଭର, ନନ୍ ଖ୍ରୀଷ୍ଟିଆନ ଫରକ ଥାଏ। କର୍ମକ୍ଷେତ୍ରରେ ଜଣାପଡ଼େ। ଘର କାମ କରିବା ସମୟରେ ଖ୍ରୀଷ୍ଟିଆନ ମିସ୍ତ୍ରୀ, ଅଣ ଖ୍ରୀଷ୍ଟିଆନ ମିସ୍ତ୍ରୀ ଫରକ ଜଣାପଡ଼େ। ଆପଣ ଗାଈ କ୍ଷୀର ବିକିବା ସମୟରେ ଦେଖିବେ, ଖ୍ରୀଷ୍ଟିଆନ ଅଣ ଖ୍ରୀଷ୍ଟିଆନ ଜଣାପଡ଼େ। ପରିବା ବିକାଳିଠି ଜଣାପଡ଼େ। ଖ୍ରୀଷ୍ଟିଆନ ଠକେ ନାହିଁ, ତା ନୀତି ଓଲଟ ପାଲଟ କରେ ନାହିଁ। ଏଇଟା ଖ୍ରୀଷ୍ଟିଆନର ପରିଚୟ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କ ପରିଚୟକୁ ବଜାୟ ରଖନ୍ତୁ। ଅନ୍ୟମାନଙ୍କ ପାଇଁ ହୁଏତ ପଇସା ଇମ୍ପୋର୍ଟାଣ୍ଟ, ଆମ ପାଇଁ ପ୍ରଭୁ ଇମ୍ପୋର୍ଟାଣ୍ଟ। ଆମକୁ ପଇସା ଦରକାର ନାହିଁ, ଅସାଧୁ ଉପାୟରେ ଧନ ଉପାର୍ଜନ ଦରକାର ନାହିଁ ଆମକୁ। ଆମର ପ୍ରଭୁ ଆମ ପାଇଁ ଯଥେଷ୍ଟ ଅଟନ୍ତି। ପ୍ରିୟମାନେ, ଯେଉଁମାନେ ଅସାଧୁ ଉପାୟରେ ଧନ ଉପାର୍ଜନ କରନ୍ତି, ସେ ଧନ ସହିତ ବିନଷ୍ଟ ହେବେ। ଆମେ ଦେଖିଛୁ, ଲୋକମାନଙ୍କୁ ସ୍ୱଚକ୍ଷୁରେ ନିରୀକ୍ଷଣ କରିଛୁ, ଯେଉଁମାନେ ଅସାଧୁ ଉପାୟରେ ଧନ ଉପାର୍ଜନ କରନ୍ତି, ତାର ପରିଣତି କ'ଣ ହୁଏ। ସେମାନଙ୍କୁ ବୁଝାଇବା ଲୋକ ବି କେହି ନାହାନ୍ତି। ଏଠି ଆମେ ଦେଖୁଛୁ କ'ଣ? ଆମର କର୍ମକ୍ଷେତ୍ରରେ ଆମେ କ'ଣ ହେବା ଦରକାର? ଆମର ଜୀବନ କଥା ହେବା ଦରକାର। ମୂଲ୍ୟବାନ ଜୀବନ ସେଇଟା, ସେଟା ମଣ୍ଡଳୀ ମଧ୍ୟରେ ନୁହେଁ, କର୍ମକ୍ଷେତ୍ରରେ ମଧ୍ୟ ପ୍ରକାଶ ପାଏ। ତାପରେ କଲସୀୟ ତାର 4 ଅଧ୍ୟାୟ ଯଦି ଆମେ ଦେଖିବା, ତାର 5 ପଦ, ସୁଯୋଗର ସଦ୍ବ୍ୟବହାର କରି ବାହାରର ଲୋକମାନଙ୍କ ନିକଟରେ ବୁଦ୍ଧି ସହ ଆଚରଣ କର। ତିନିଟା ବିଷୟ। ଗୋଟେ ହେଉଛି କ'ଣ? ମଣ୍ଡଳୀ ମଧ୍ୟରେ, ଆଉ ଗୋଟେ କର୍ମକ୍ଷେତ୍ରରେ, ଆଉ ବାହାର ଲୋକମାନଙ୍କ ମଧ୍ୟରେ, ମାନେ ଅବିଶ୍ୱାସୀମାନଙ୍କ ମଧ୍ୟରେ। ଗୋଟେ ହେଉଛି କ'ଣ? ଆପଣଙ୍କର ମଣ୍ଡଳୀ ମଧ୍ୟରେ, ଆଉ ଆପଣ ଯେଉଁ ଜାଗା ସ୍ଥାନରେ କାର୍ଯ୍ୟ କରନ୍ତି ସେଇଠି, ଆଉ ବାହାରେ ଆପଣଙ୍କ ପବ୍ଲିକ ଲାଇଫରେ। ସେଠି କ'ଣ କରିବେ ଆପଣ? ଆପଣଙ୍କର ଆଚରଣ ଦ୍ୱାରା। ଲେଖାଯାଉଛି କେତେ ସୁନ୍ଦର, ସୁଯୋଗର ସଦ୍ବ୍ୟବହାର କରି ବାହାରର ଲୋକମାନଙ୍କ ନିକଟରେ ବୁଦ୍ଧି ସହ ଆଚରଣ କର। ସେମାନଙ୍କ ପାଖରେ ବୁଦ୍ଧିର ସହିତ ଆଚରଣ କରିବା ଦରକାର। ସେମାନଙ୍କ ପରି ଆଚରଣ ନ କରୁ, ସେମାନଙ୍କ ପରି କାର୍ଯ୍ୟ ନ କରୁ, ଆମର କାର୍ଯ୍ୟକୁ ଆମେ ସୁଧାରୁ। ମୂଲ୍ୟବାନ ଜୀବନ କାଟିବା। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି, ଆଜିଠାରୁ ଆମ ଜୀବନ ଗୋଟେ ମୂଲ୍ୟବାନ ଜୀବନ ପରି ହେଉ। ପ୍ରଭୁ, ଅନୁଗ୍ରହ କର, ଆମେ ଯେପରି ଗୋଟେ ସାକ୍ଷ୍ୟମୟ ଜୀବନ ମଣ୍ଡଳୀ ମଧ୍ୟରେ, କର୍ମକ୍ଷେତ୍ରରେ, ପ୍ରଭୁ, ବାହ୍ୟ ଜଗତରେ ଜୀବନ କାଟିପାରିବା। ଆମମାନଙ୍କୁ ଅନୁଗ୍ରହ କର। ଆମ ଜୀବନ କଥା କହୁ, ଗୋଟେ ମୂଲ୍ୟବାନ ଜୀବନ ହେବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମିନ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ କାଲି ସାକ୍ଷାତ କରିବା। ବିଦାୟ ଦିଅନ୍ତୁ, ନମସ୍କାର।